ତିତିଲି ପରବର୍ତ୍ତୀ କ୍ଷୟକ୍ଷତିର ଆକଳନ ପାଇଁ ଗଞ୍ଜାମରେ ପହଞ୍ଚିଛନ୍ତି କେନ୍ଦ୍ରର 7 ଜଣିଆ ପ୍ରତିନିଧି ଦଳ। ଗୁରୁବାର ଦିନ ଏହି ପ୍ରତିନିଧି ଦଳ ଭୁବନେଶ୍ୱରରୁ ହେଲିକପ୍ଟର ଯୋଗେ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରେ ଓହ୍ଲାଇଥିଲେ। ଏହାପରେ ଚିକିଟି ବ୍ଲକ ଅନ୍ତର୍ଗତ ବିଭିନ୍ନ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଥିଲେ ଏହି ପ୍ରତିନିଧି ଦଳ। ଏ କେ ଶଶୀଙ୍କ ନେତୃତ୍ୱରେ 8 ଜଣିଆ ଟିମ୍ ଗଞ୍ଜାମ ଜିଲ୍ଲାର ବିଭିନ୍ନ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିବା ପରେ ସନ୍ଧ୍ୟାରେ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କ୍ଷୟକ୍ଷତିର ଆକଳନ କରିବେ। ଆସନ୍ତାକାଲି ଏହି ଟିମ୍ ଗଜପତି ଜିଲ୍ଲାର ବିଭିନ୍ନ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନରେ ଯିବା କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱର ପହଞ୍ଚିବା ପରେ କ୍ଷୟକ୍ଷତି ସମ୍ପର୍କରେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି। ସୂଚନାଯୋଗ୍ୟ, ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ନିକଟକୁ 2700 କୋଟି ଟଙ୍କାର କ୍ଷୟକ୍ଷତି ଆକଳନ ରିପୋର୍ଟ ପ୍ରଦାନ କରିଥିଲେ।
कल के हिसाब से बनाई थी हमने दोनों के लिए, मतलब 2 दिन का विजिट सोच के, लेकिन
Maximum damage to back.
One type of hidden damage is there in Aska area mainly and जो Purushottam flooded area. Water was there more than